100% ଫୋକସ୍ ଯେତେବେଳେ ତୁମେ ଏଇ ବିଷୟଟାରେ ଦେବ, ସେତେବେଳେ ହିଁ ତୁମେ ବୁଝିପାରିବ ଯେ କ'ଣ ଏହାର ମାନେ। ତୁମର କଠିନ ଶବ୍ଦ କିଛି ତୁମକୁ ଘୁଷି ଭାଙ୍ଗିକି ପଡ଼ିବନି। ଦେଖ, ଖାଲି ବିଷୟରେ କେଉଁ ଟାଇପ୍ର ମୁଁ ଖାଲି ବୁଝାଉଛି। ଦେଖ, ତୁମମାନଙ୍କୁ ଆଜି ମୁଁ ପ୍ରଥମେ କହି ରଖୁଛି, ଆଜି ଆମେ ଦେଖିବା ସରସୁପଦର, ଗୋପୀନାଥ ମହାନ୍ତିଙ୍କ ଏକ ଉପନ୍ୟାସ ପରଜା ଉପନ୍ୟାସରୁ ଆନିତ ସରସୁପଦର ଗୋଟେ ବିଷୟଟେ ଆମେ ଦେଖିବା। ହେଲା, ଯଦି ତୁମେ ଚାହୁଁଛ ଭଲ କିନା ପୁରା ବୁଝିକିନା ପୁରା ନିଜକୁ ପୁରା ଆଉ ଜଣକୁ ପୁରା ବୁଝିଲା ଭଳିଆ ଯଦି ଚାହୁଁଛ ବୁଝିବା ପାଇଁ ବୋଲେ, ତାହେଲେ ସବୁ କାମ ସାରି ସୁରା ନେଇନା ଆସ, ତାପରେ ଭିଡ଼ିଓ ଦେଖ। ନ ଏଇନେ ନ ଦେଖିଲେ ନାହିଁ ପଛକେ, ପରେ ପୁଣି ଥରେ ଦେଖିବ ପଛକେ। ସବୁ କାମ ସାରିକି ଆସ, ସରସୁପଦର ଭିଡ଼ିଓଟି ତୁମେ ଦେଖିବ। ତାହେଲେ ଷ୍ଟାର୍ଟ କରିବା ସରସୁପଦର ବିଷୟଟି। ଦେଖ, ଏଇ ବିଷୟରେ ଜଣେ ଆଦିବାସୀ ପରିବାର ବିଷୟରେ କୁହାଯାଉଛି। କେମିତି ତାଙ୍କର ଆଦିବାସୀ ଜନଜୀବନ, ଜନବସତି କେମିତି ସେମାନେ ଚଳିଛନ୍ତି, ସେଇ ଭାଷା ସେଇଟାକୁ ଗଦ୍ୟ ରୂପରେ ଲେଖିଛନ୍ତି ଗୋପୀନାଥ ମହାନ୍ତି। ତା ନେଇ ନାଁ ଦେଇଛନ୍ତି ସରସୁପଦର ବିଷନା। କ'ଣ ପାଇଁ ତାହେଲେ ସରସୁପଦର ବିଷନା ଦେଇଛନ୍ତି, ଆଗକୁ ମୁଁ ତୁମମାନଙ୍କୁ କହିବି। ଫାଷ୍ଟ ଆମେ ଦେଖିବା କବିଙ୍କ ପରିଚୟ, ଗୋପୀନାଥ ମହାନ୍ତିଙ୍କ ପରିଚୟ ଦେଖିବା ଫାଷ୍ଟ। ଦେଖ, ଲେଖକ ପରିଚୟ। ଲେଖକ ପରିଚୟ: ଗୋପୀନାଥ ମହାନ୍ତି 1914 ମସିହାରୁ ଜନ୍ମ ହୋଇ 1991 ମସିହା ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି। ହେଲା, ତୁମେ କେତେ ବର୍ଷ ଡିଷ୍ଟାନ୍ସ ବାହାର କରିଦେବ, ତାପରେ ବି ମନେ ରଖିପାରିବ। ହେଲା, ପୁରା ସିମ୍ପଲ୍ ୱେରେ ତୁମମାନଙ୍କୁ ଆଜି ମୁଁ ବୁଝେଇବି। ଯଦି ବୁଝିପାରିବନି ବୋଲେ କମେଣ୍ଟ ସେକ୍ସନରେ କହିବ, ମୁଁ ଆଉଥରେ ନହେଲେ ଭିଡ଼ିଓ ଆଣିବି। ହେଲା, ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରଖ୍ୟାତ ସ୍ରଷ୍ଟା ଭାବରେ ଗୋପୀନାଥ ମହାନ୍ତି ସୁପରିଚିତ। ଏତିକି ବୁଝିହେଲା? ଆଧୁନିକ ଓଡ଼ିଆ କଥା ସାହିତ୍ୟର, ଆଧୁନିକ ମାନେ ଆଜିକାଲିର ଯାହା ଯେମିତି ଓଡ଼ିଆ କଥା ସାହିତ୍ୟ, ଆଜିକାଲି ଯେମିତି ଓଡ଼ିଆ କଥା ସାହିତ୍ୟ ଅଛି, ଆଜିକାଲି ଓଡ଼ିଆ କଥା ସାହିତ୍ୟରେ ଯେମିତିକି ଏଇ ବହିରେ ପରିଚିତ, ଆମେ ହେଲେ ପ୍ରଖ୍ୟାତ ସ୍ରଷ୍ଟା ଭାବେ ପରିଚିତ। ହେଲା, ଗୋପୀନାଥ ମହାନ୍ତି ସୁପରିଚିତ। ସେ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ସେ ଥିଲେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ, ମାନେ ସେମାନେ ସାହିତ୍ୟ ଲେଖିବାରେ ସେ ପୁରା ପାରଙ୍ଗମ ଥିଲେ। ହେଲା, ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ସମସ୍ତେ ଦେଖ, ରଚନା କ୍ଷେତ୍ର ଓଡ଼ିଆ ଉପନ୍ୟାସ ରଚନା ଯେମିତିକି ଫକୀରମୋହନ ସେନାପତି ଏକ୍ଜାମ୍ପଲ୍ ଗୋଟେ। ଲିଖନୀ ଚାଳନାରେ ସେ ଏକ ନୂତନ ଦିଗନ୍ତ ଉନ୍ମୋଚନା କରିଯାଇଛନ୍ତି, ମାନେ ଫେମସ୍ ହେଇଯାନ୍ତି ଯାଇଛନ୍ତି, ମାନେ ଭଲ ଲେଖିବାରେ ସେ ତାଙ୍କର। ବିଶେଷ ଭାବରେ ଆଦିବାସୀ ଜୀବନ ଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ଅନତିକ୍ରମ୍ୟ। ମାନେ ଆଦିବାସୀ ଜୀବନ ଚିତ୍ର ବିଷୟରେ ସେ କେମିତି ସବୁ ଲେଖୁଛନ୍ତି, ତାଙ୍କ ଦୃଷ୍ଟିଭଙ୍ଗୀ କେମିତି, ତାଙ୍କ ଦୃଷ୍ଟିଭଙ୍ଗୀରେ ସେମାନେ ଲେଖୁଛନ୍ତି, ତାକୁ ଆମେ ଅତିକ୍ରମ କରିପାରିବାନି। ହେଲା, ଅତିକ୍ରମ କରିକିନା ଆମେ ତାକୁ କହିପାରିବା ନାହିଁ। ହେଲା, ଅନତିକ୍ରମ୍ୟ, ସେ ଯେତେ ଲେଖିଲେ ବି ସରିବନି ଆଦିବାସୀଙ୍କ ଜୀବନ ବିଷୟରେ। ସେହିପରି ଏଇ ବିଷୟଟି ହେଉଛି ଗୋଟେ ହେଉଛି ଆଦିବାସୀ ଚିତ୍ରର ବିଷୟ। ତାଙ୍କର ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ସେହିପରି ଚିତ୍ର ଓ ଚରିତ୍ର ଉପସ୍ଥାପନାରେ ସେ ଅଦ୍ୱିତୀୟ। ମାନେ ଅଦ୍ୱିତୀୟ ମାନେ ସୁପରିଚିତ, ମାନେ ଫେମସ୍ ଯାହା କହନ୍ତି। ଅଦ୍ୱିତୀୟ ମାନେ କଳ୍ପନା କରିପାରିବାନି। ହେଲା, ସେ ମଧ୍ୟ ଗଳ୍ପ ଓ ପ୍ରବନ୍ଧ ରଚନା କରି ତାଙ୍କର ବହୁମୁଖୀ ପ୍ରତିଭାରେ ସୂଚନା ଦେଉଛନ୍ତି। ଦେଖ, ସେ ତାଙ୍କର ଉପନ୍ୟାସ ରଚନା କରୁଥିଲେ ୱିଥ୍ ତା ସହିତ କରୁଥିଲେ ସେ ତାଙ୍କର ଗଳ୍ପ ଓ ପ୍ରବନ୍ଧ ରଚନା କରି, ଗଳ୍ପ ଓ ପ୍ରବନ୍ଧ ବି ରଚନା ସେ କରୁଥିଲେ, ବହୁମୁଖୀ ପ୍ରତିଭାର ସୂଚନା ଦେଇଛନ୍ତି। ଗୋପୀନାଥଙ୍କ ଉପନ୍ୟାସ ଗୁଡ଼ିକ ଯେପରି ରକ୍ତ ରସସିକ୍ତ, ଅନ୍ୟାନ୍ୟ ରଚନା ମଧ୍ୟ ସେହିପରି ସୁଖପାଠ୍ୟ। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ଯେପରି ରସସିକ୍ତ, ରସସିକ୍ତ ମାନେ ହେଉଛି ମାନେ ଯାହାକୁ ମନ ମାନେ ହଜିଯିବା ଭଳିଆ, ଯେଉଁଭଳି ମାନେ ବିଷୟଟାକୁ ତୁମେ ପଢ଼ିଲେ ତୁମେ ଠିକ୍ ବୁଝିପାରିବ। ଯେତେବେଳେ ତୁମେ ବୁଝିବାକୁ ପୁରା ଚେଷ୍ଟା କରିବ, ପୁରା 100% ଫୋକସ୍ ଯେତେବେଳେ ତୁମେ ଏଇ ବିଷୟଟାରେ ଦେବ, ସେତେବେଳେ ହିଁ ତୁମେ ବୁଝିପାରିବ ଯେ କ'ଣ ଏହାର ମାନେ। ସେତେବେଳେ ତୁମେ ବୁଝିପାରିବ ଯେ ଏହାର ମଜାଟା କ'ଣ। ଏ ଗୋଟେ ମଜାଟା, ଗୋଟେ ପାଠଟାର ଗୋଟେ ମଜା ନା ନାହିଁ କୁହ? ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେହିପରି ସୁଖପାଠ୍ୟ। ସେ ସୁଖ ପାଆନ୍ତି, ସୁଖପାଠ୍ୟ। ଅନ୍ୟାନ୍ୟ କ୍ଷେତ୍ରରେ ବି ସେ ସୁଖ ପାଠ କରନ୍ତି। ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ପରଜା, ହରିଜନ, ଅମୃତ ସନ୍ତାନ, ଦାନାପାଣି, ମାଟି ମଟାଳ, ଦାଦି ବୁଢ଼ା, ଲୟ ବିଲୟ, ଏଇତିକ ହେଉଛି ତାଙ୍କର ଉପନ୍ୟାସ। ପରଜା, ହରିଜନ, ଅମୃତ ସନ୍ତାନ, ଦାନାପାଣି, ମାଟି ମଟାଳ, ଦାଦି ବୁଢ଼ା, ଏଇତିକ ଚାହିଁଲେ ଆଉ ଲୟ ବିଲୟ, ଏତିକି ଚାହିଁଲେ ତୁମେ ପଢ଼ିପାରିବ। ବହି ୟାର ବି ଅଛି ଲାଇବ୍ରେରୀ, ଅଧିକାଂଶ ଲାଇବ୍ରେରୀରେ ବି ଏଇ ବହି ମିଳିଯିବ, ତୁମେ ଚାହିଁଲେ ପଢ଼ିପାରିବ। ଦେଖ, ସାଇଡ଼୍ରେ ସବୁ ଦିକ ବହିର ଫଟୋ ଆସୁଥିବ ଭାରି। ତାପରେ ନେକ୍ସଟ ହେଉଛି ତାଙ୍କର ହେଉଛି କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପ ହେଉଛି ଘାସ ଫୁଲ, ଉଡ଼ନ୍ତା ଖଇ, ଏଇ ଦୁଇଟି ହେଉଛି ତାଙ୍କର କ୍ଷୁଦ୍ର ଫୁଲ। ପରୀକ୍ଷାରେ ପଡ଼ିବ ତାଙ୍କର କ୍ଷୁଦ୍ର ଗଳ୍ପ ଦୁଇଟିର ନାମ କ'ଣ, 2 ମାର୍କ କିମ୍ବା 1 ମାର୍କ ପଡ଼ିବ, ତୁମେ ଲେଖିବ ଘାସ ଫୁଲ ଓ ଉଡ଼ନ୍ତା ଖଇ। ନାଟକ ତାଙ୍କର ମୁକ୍ତିପଥେ ନାଟକ ହେଉଛି ଗୋଟେ ମୁକ୍ତିପଥେ। ତାପରେ ଆଲୋଚନା ହେଉଛି କଳା ଶକ୍ତି ହେଲା, ଆଲୋଚନା ହେଉଛି କଳା ଶକ୍ତି। ଜୀବନୀ ହେଉଛି ଉତ୍କଳମଣି ହେଲା। ଆତ୍ମଜୀବନୀ ସରସ୍ୱତୀ, ସରସ୍ୱତୀ ସ୍ରୋତସ୍ୱତୀ। ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ। ପୁସ୍ତକ ଓଡ଼ିଆ ସାହିତ୍ୟର ଶ୍ରୀମଣ୍ଡିତ କରିଛି। ଭାରତବର୍ଷର ଉଲ୍ଲେଖଯୋଗ୍ୟ ସାହିତ୍ୟ ସମ୍ମାନ ଜ୍ଞାନପୀଠ ପୁରସ୍କାର ଲାଭ କରିବାରେ ସେ ଓଡ଼ିଶାର ପ୍ରଥମ ସାରସ୍ୱତ ସ୍ରଷ୍ଟା। ଭାରତବର୍ଷର ଉଲ୍ଲେଖଯୋଗ୍ୟ ସାହିତ୍ୟ ସମ୍ମାନ ସମସ୍ତଙ୍କୁ ଏମିତି ଭାରତ ରତ୍ନ ହେରିକା ମିଳୁଛି, ସେଇ ଟାଇପ୍ର ୟାକୁ ତାଙ୍କୁ ମିଳିଛି ଜ୍ଞାନପୀଠ ପୁରସ୍କାର। ଏଇଟା ଦେଖ, ଅଧିକାଂଶ ପରୀକ୍ଷାରେ ଆସୁଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଚେକ୍ କଲେ ତୁମକୁ ମିଳିଯିବ। ଲାଭ କରିବାରେ ସେ ଓଡ଼ିଶାର ପ୍ରଥମ ସାରସ୍ୱତ ସ୍ରଷ୍ଟା। ସେ କଟକ ଜିଲ୍ଲାର ନାଗବାଲିଠାରେ ଜନ୍ମଗ୍ରହଣ କରିଥିଲେ। ଏଇଥିରେ ଯଦି କିଛି ଅସୁବିଧା ଅଛି ବୋଲେ ତାହେଲେ କମେଣ୍ଟ ସେକ୍ସନରେ ମୋତେ କହିପାରିବ। ମୁଁ ତୁମମାନଙ୍କୁ ଅସୁବିଧାର କମେଣ୍ଟ ସେକ୍ସନରେ ତୁମମାନଙ୍କୁ ଜଣାଇଦେବି। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼ୁଛି, ତୁମେ ଯାହା କମେଣ୍ଟ କରିବ ତାହା ମୁଇଁ କମେଣ୍ଟର ଆନ୍ସର୍ ଦେବି। ତାହେଲେ ସରସୁପଦର ଯେଉଁ ବିଷୟଟି, ତା ସମ୍ପର୍କରେ କିଛି ଦେଖିବା। ଗୋପୀନାଥ ମହାନ୍ତିଙ୍କ ପ୍ରସିଦ୍ଧ ଉପନ୍ୟାସ ପରଜାର ସରସୁପଦର ବିଷୟଟି ଆସିଛି। ଦେଖ, ବିଷୟ ଆରମ୍ଭରୁ ମୁଁ କହିଥିଲି ପରଜାର ସରସୁପଦର ବିଷୟଟି ସଂଗୃହୀତ ହେଲା। ଗୋପୀନାଥ ମହାନ୍ତିଙ୍କ ପ୍ରସିଦ୍ଧ ଉପନ୍ୟାସ ପରଜାରୁ ସରସୁପଦର ବିଷୟଟି ସଂଗୃହୀତ ହେଲା। ଏହି ସ୍ମରଣୀୟ ଉପନ୍ୟାସର ଆରମ୍ଭ ଏହି ସରସୁପଦର ହିଁ ହୋଇଅଛି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ନିକଟସ୍ଥ ଗୋଟିଏ ଛୋଟ ଗାଁ ସରସୁପଦର। ସରସୁପଦର ଗାଁରେ କେମିତି ତିନୋଟି ଜାତି ବାସ କରନ୍ତି, ସେହି ବିଷୟରେ ଦେଇଛି ବୋଲି ୟା ନାଁ ହେଉଛି ସରସୁପଦର। ବିଷୟ ନାଁ ହେଉଛି ତାହା, ସେଇଥିପାଇଁ ହେଉଛି ୟା ନାଁ, ଏଇ ବିଷୟ ନାଁ ହେଉଛି ସରସୁପଦର। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ନିକଟସ୍ଥ ଗୋଟେ ଛୋଟ ଗାଁ ସରସୁପଦର। ସରସୁପଦରରେ ତିନି ଜାତିର ଲୋକ ବାସ କରନ୍ତି। ତିନି ଜାତିର ଲୋକ ବାସ କରନ୍ତି। ତିନି ଜାତିର, ଗୋଟେ ହେଉଛି ଗାଦବା, ଗୋଟେ ହେଉଛି ଡମ୍ବ, ଆଉ ଗୋଟେ ହେଉଛି ପରଜା। ଏମିତି ତିନି ଜାତିର ଲୋକ ବାସ କରନ୍ତି। ତାଙ୍କର ଜୀବନୀ କିପରି, ସେଇ ବିଷୟରେ ଆଲୋଚନା କରିଛନ୍ତି ଏ ସରସୁପଦର ବିଷୟରେ। ନେକ୍ସଟ, ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏହି ଗାଁଟି ଅତ୍ୟନ୍ତ ମନୋରମ। ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏହି ଗାଁଟି ଅତ୍ୟନ୍ତ ମନୋରମ, ମାନେ ମନ ହଜିଗଲା ଭଳିଆ ବହୁତ ସୁନ୍ଦର ଗାଁଟା ହେଲା। ଜନଜାତି ମଣିଷର ଜୀବନ ଚିତ୍ର ସରସୁପଦରେ ମିଳିଥାଏ। ଜନଜାତି ମାନେ ଆଦିବାସୀ ଜୀବନ କିପରି ଏଠିରେ ମିଳିଥାଏ। ଦେଖ, ଆଗରୁ କହୁଥିଲି ବି, ଏନେ ଲେଖା ହେଇଛି ବି। ଜନଜାତି ମଣିଷ ସର୍ବୋପରି ସେମାନଙ୍କ ସରଳ ନିଷ୍କପଟ ଜୀବନ ଧାରଣରେ ସଫଳ ଉଦାହରଣ ସର୍ବୋପର ସରସୁପଦର ଗାଁ ହେଲା। ଜନଜାତି ମଣିଷ ସର୍ବୋପରି ସେମାନଙ୍କ ସରଳ ନିଷ୍କପଟ, ତାଙ୍କ ମନରେ କିଛି ମାନେ ସରଳ ନିଷ୍କପଟ, ତାଙ୍କ ମନରେ କେଉଁ ଟାଇପ୍ର ଭାବନା ଅଛି ସେହି ବିଷୟରେ ଜୀବନଧାରାର ସଫଳ ଉଦାହରଣ ସରସୁପଦର ଗାଁ। ସରସୁପଦର ଗାଁରେ ଏତିକି ବୁଝି ହେଉଛି ହେଲା। ସରସୁପଦର ବାସ୍ତବ ଓ ଜୀବନଧର୍ମୀ ବର୍ଣ୍ଣନା ପାଠକକୁ ସ୍ପର୍ଶ କରିବା ସହ, ସରସୁପଦରର ବାସ୍ତବ ଓ ଜୀବନଧର୍ମୀ ବର୍ଣ୍ଣନା ମାନେ ବାସ୍ତବରେ କେମିତି ଆଉ ଜୀବନଧର୍ମୀ, ତାଙ୍କର ଜୀବନ କାଳ କିପରି ବର୍ଣ୍ଣନା ପାଠ୍ୟକୁ ସ୍ପର୍ଶ କରିବା ସହିତ ଜନଜାତି ଜୀବନଚର୍ଯ୍ୟାକୁ ଉନ୍ମୋଦନ କରିବାରେ ସହାୟକ ହୋଇଛି। ଏହାର କଠିନ ଶବ୍ଦ ଏଠି ଅଛି, ତୁମେ ଦେଖିପାରିବ। ବିଷୟଟା ଯାକର ଲାଷ୍ଟରେ ତୁମେ, ମୁଁ ତ ବୁଝେଇଦେବି, ତୁମ କଠିନ ଶବ୍ଦ କିଛି ଘୋଷିବାକୁ ପଡ଼ିବନି। ଏମିତି ପ୍ରକାର ମୁଁ ବୁଝେଇଦେବି, ଏମିତି ପ୍ରକାର ତୁମମାନଙ୍କୁ ବୁଝେଇଦେବି, ତୁମର କଠିନ ଶବ୍ଦ କିଛି ତୁମକୁ ଆଉ ଘୋଷିବାକୁ ବି ପଡ଼ିବନି। ଦେଖ, ଖାଲି ବିଷୟରେ କେଉଁ ଟାଇପ୍ର ମୁଁ ଖାଲି ବୁଝାଉଛି। ଦେଖ, ଏବେ ଆମେ ଷ୍ଟାର୍ଟ କରିବା ବିଷୟ। ବିଷୟରେ କେମିତି ଗୋପୀନାଥ ମହାନ୍ତି ବର୍ଣ୍ଣନା କରିଛନ୍ତି, ସେଇ ବିଷୟରେ ଆମେ ଦେଖିବା, କେଉଁ ଟାଇପ୍ର ଲେଖିଛନ୍ତି। ଦେଖ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେହି ଧର୍ମଦ୍ୱାର ଘାଟିଠୁଁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁପଦର, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। ଦେଖ, କେଉଁଠୁ ଷ୍ଟାର୍ଟ ହେଇଛି ସେଣ୍ଟେନ୍ସ, କେଉଁଠି ଶେଷ ହେଇଛି ବାକ୍ୟ ହେଲା। ଗୋଟେ ବାକ୍ୟ ସେ ଆରମ୍ଭ ହେଇଛି, ଶେଷ ହେଇଛି ହେଲା। ବଡ଼ ବଡ଼ ସେଣ୍ଟେନ୍ସ ଲେଖିଛନ୍ତି। ତୁମେ ବି ପରୀକ୍ଷାରେ ସେମିତି ଲେଖିଲେ ବି ଭଲ ମାର୍କ ମିଳିବ, ଭଲ ମାର୍କ ଆଣିବ। ଆଉ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ କିପରି ତୁମେ ଲେଖିବ, ମୁଁ ତୁମକୁ ଶିଖେଇଦେବି ହେଲା। ଦେଖ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ପଡ଼େ ହେଲା। କୋରାପୁଟରୁ ଏଠି ଥିଲେ, କୋରାପୁଟରୁ ଲକ୍ଷ୍ମୀପୁର, ଲକ୍ଷ୍ମୀପୁର ଏଠି ହେଲେ, ଲକ୍ଷ୍ମୀପୁର ଏଠି ହେଲେ, ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ। କୋଷେ ହେଉଛି 3 କିଲୋମିଟର, ଦେଢ଼ କୋଶ ହେଉଛି 3 କିଲୋମିଟର, ଦେଢ଼ କୋଶ ହେଉଛି 4.5 କିଲୋମିଟର, ମାନେ 4.5 କିଲୋମିଟର ଥାଇ, ମାନେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ। ଘାଟି ମାନେ ଗୋଟେ ଜଙ୍ଗଲ।
4.5 କିଲୋମିଟର ମାନେ ଦେଢ଼ କୋଷରେ ଗୋଟେ ଜଙ୍ଗଲଟେ ଏଇଠି ପଡ଼େ। ଜଙ୍ଗଲ ହେଲା, ରାସ୍ତା ଏମିତି ଯାଇଛି, ଗୋଟେ ଜଙ୍ଗଲ ପଡ଼େ। ହେଲା, ଜଙ୍ଗଲ ପଡ଼େ, ଘାଟି ପଡ଼େ। ସେପାଖ 40, ସେପାଖ 40, ଏପାଖ 50, 50 ପାହାଡ଼ ଥାଇ ଠେଲା ଠେଲି ଧକ୍କାଧୁକି ହୋଇ, ଠେଲା ଠେଲି ଧକ୍କାଧୁକି, ତୁମେ ଦେଖିଥିବ ପାହାଡ଼ ମାନେ ଠେଲା ଠେଲି ଧକ୍କାଧୁକି ହୋଇଥାନ୍ତି, ଢୋକାଢୋକି ମୁହାଁମୁହିଁ ହୋଇ ଠିଆ ଥାନ୍ତି। ସେହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ, ସେହି ଧର୍ମଦ୍ୱାର ଘାଟିଠୁ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଦକ୍ଷିଣ। ସେହି ଉତ୍ତରକୁ, ଏଇଠୁ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ ବୁଲିଲେ, ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ। କୋଷେ ଦୂରରେ ଗୋଟେ ଛୋଟ ଗାଁଟେ ପଡ଼େ, ହେଲା, ସରସୁପଦର। ଇଏ ନାଁ ହେଉଛି ସରସୁପଦର। ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। ଏଇଟା ହେଉଛି ପାହାଡ଼, ଦେଖ ଏମିତି ଯେଉଁ ପାହାଡ଼ ଅଛି ଠିକ୍ ଅଣ୍ଟା ପାଖ, ବୁଝିହେଉଛି ପୁରା? ପାହାଡ଼ ମାନେ ଏମିତି ଯେଉଁ ଯାଇଛି ପାହାଡ଼ଟା, ଠିକ୍ ଅଣ୍ଟା ପାଖେ ହେଉଛି ଗାଁଟା ତାଙ୍କର। ଏମାନେ ଗୋଟେ ସମତଳ ଜାଗାଟା ଟାଇପ୍ର ଅଛି, ସେଇ ଟାଇପ୍ର ଗାଁ। ଏତିକି ବୁଝିହେଲା? ଫାର୍ଷ୍ଟ ସେଣ୍ଟେନ୍ସ ପୁରା ବୁଝିହେଲା? ଯଦି କେଉଁଠି ବୁଝା ଅଛି ବୋଲେ ତାହେଲେ ପଛକୁ ଭିଡ଼ିଓ ନା ତୁମେ ଦେଖିପାରିବ ପୁଣି ଥରେ। ହେଲା, ନିଜେ ପଢ଼ିଥିଲେ ତୁମେ ଆଦୌ ବୁଝିପାରିବନି କେଉଁ ଟାଇପ୍ର ଲେଖା ହେଇଛି ବିଷୟରେ। ପୁରା ଆଦିବାସୀ ଭାଷାରେ ହିଁ ଲେଖା ହେଇଛି ପୁରା ଏ ବିଷୟଟି। ଆଖପାଖ ହୋଇ ତିନି ଜାତି ଲୋକଙ୍କର ବସତି, ତିନି ମେଞ୍ଚ କୁଡ଼ିଆ ଘର। ଆଖପାଖ ହୋଇ ତିନି ଜାତି ଲୋକଙ୍କର, ତିନି ଜାତି ଲୋକଙ୍କର ହେଉଛି ଏଠି ବସନ୍ତି ତିନି ଜାତି। ଯେମିତିକି ତୁମ ନିଜ ଗାଁରେ ଯେମିତି ବହୁତ ପ୍ରକାର ଜାତିର ଲୋକ ଅଛନ୍ତି, ସେମିତି ଏଠି ତିନି ଜାତି ଜମାରୁ ଅଛନ୍ତି ବସତି। ତିନି ମେଞ୍ଚ, ମେଞ୍ଚା ମେଞ୍ଚା ହେଇନା, ମେଞ୍ଚା ମେଞ୍ଚା ହେଇନା ତିନି ମେଞ୍ଚ କୁଡ଼ିଆ ଘର। ଗୋଟେ ଜାତି ହେଉଛି ଡମ୍ବ, ଆଉ ଗୋଟେ ହେଉଛି ଗାଧବା, ଆଉ ଗୋଟେ ହେଉଛି ପରଜା ସାହି। ହେଲା, ଧାଡ଼ି ଧାଡ଼ି ଘର ସବୁ, ଧାଡ଼ି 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 ଘର। ହେଲା, ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଝଣା, ମକା କ୍ଷେତ, ଲଙ୍କା ମରିଚ କ୍ଷେତ୍ର, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ବଡ଼ ହରଡ଼। ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଟଣିଅ ଝାଟି, ଟଣିଅ ମାନେ ଗୋଟେ ଝାଟି ମାଟିର ଘର। ହେଲା, ଜାଲିବାଡ଼ ଭିତରେ ସାବୁଜା ସାବୁଜା, ଆଦିବାସୀ ଭାଷାରେ ସାବୁଜା ସାବୁଜା ଦେଖ ଗୋପୀନାଥ ମହାନ୍ତି ଲେଖିଛନ୍ତି। ଏହା ହେଉଛି ସବୁଜ ସବୁଜ, ସବୁଜ ସବୁଜ ଜଣା, ଜଣା ମାନେ ମକା, ଯେଉଁଟା ଆମେ ମକା ଖାଉଛେ, ସବୁଜ ସବୁଜ ମକା କ୍ଷେତ, ଲଙ୍କା ମରିଚ କ୍ଷେତ, ଆଉ ଗୋଟେ ହେଉଛି ଧୂଆଁ ପତ୍ର କ୍ଷେତ। ତା ବାହାରେ, ଏଇଟା ଦେଖ ଭିତରେ ହେଲା, ଦେଖ ଜାଲିବାଡ଼ି ଭିତରେ ଦେଇଛି, ତମେ ପରୀକ୍ଷାରେ ଭିତରେ ବାହାରେ କନଫ୍ୟୁଜ୍ ହୁଅନି। ହେଲା, ଭିତରେ ହେଉଛି ଚଣା, ଜଣା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ଆଉ ବାହାରେ ଅଛି ମାଣ୍ଡିଆ, ଅଳସୀ, ଅଳସୀ, ଜଡ଼ା, କାନ୍ଦୁଲ, ବଡ଼ ହରଡ଼। ଏ କନଫ୍ୟୁଜ୍ ହୁଅନି। ଦେଖ ଭିତରେ ଅଛି, ଦେଖ ସର୍ଟକଟ୍ ଟ୍ରିକ୍ ତୁମେ କେମିତି ମନେ ରଖିବ। ଜାଲିବାଡ଼ ଭିତରେ, ଭିତରେ ହେଉଛି କ୍ଷେତ, ମନେ ରଖ ଭିତରେ କ୍ଷେତ, କ୍ଷେତ, ଧୂଆଁପତ୍ରା କ୍ଷେତ, ତା ବାହାରେ କ୍ଷେତ ନାହିଁ। ହେଲା, ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, କାନ୍ଦୁଲ ମାନେ ହେଉଛି ବଡ଼ ହରଡ଼। ସିମ୍ପଲ୍ ବୁଝିହେଲା? ନେକ୍ସଟ ଅଛି ଦେଖ ଆଦିବାସୀ ଭାଷାରେ କେମିତି ସେଣ୍ଟେନ୍ସ ଲେଖାହେଇଛି। ମୋଟେ 20 ଦୁଇ ଘରର ବାସ, ମାନେ 22 ଘରର ବାସ, ସବୁତିକ 22ଟି ଘରର ବାସ। ଏହି ଗାଁରେ ପରଜା ସାହିର ସୁକୃଜାନି। ଏହି ବିଷୟରେ ପରଜା ବିଷୟରେ ବେଶୀ ଦେଇଛି, ଆମେ ଦେଖିବା ପରଜା ବିଷୟରେ ଦେଖିବା। ହେଲା, ଏହି ଗାଁରେ ପରଜା ସାହିର ସୁକୃଜାନି, ପରଜା ସାହିର ସୁକୃଜାନି, ତିନି ସାହିରୁ ଗୋଟିଏ ସାହି ହେଉଛି ପରଜା ସାହି। ପରଜା ସାହିର ସୁକୃଜାନି ତାର ଟିକି ସଂସାରକୁ ଘେନି ଖୁସି ବାସିରେ ହିଁ ଚଳୁଥିଲା। ମାନେ ଛୋଟ ସଂସାର ଟିକେ ତାକୁ ଧରିନା ସେ ଖୁସି ବାସିରେ ଚଳୁଥିଲା। ମାଣ୍ଡିଆ ପେଜ୍, ମାଣ୍ଡିଆ ପେଜ୍ ମାନେ ମାଣ୍ଡିଆ ଯାଉ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୁଏ ନାହିଁ। ମାଣ୍ଡିଆ ଦେଖ ତାଙ୍କର, ମାଣ୍ଡିଆ ଦେଖ ସେମାନେ ତାଙ୍କର ଚାଷ କରନ୍ତି ଯେହେତୁ ମାଣ୍ଡିଆ ତାଙ୍କର କୌଣସି ଊଣା ହୁଏ ନାହିଁ, ବହୁତ ବହୁତ ମାଣ୍ଡିଆ ସେ ସେଠିକାର ମିଳେ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନି ଖଣ୍ଡିଏ ଲେଖାଏଁ କେବେ ଅଭାବ ହୋଇନାହିଁ, ଭଲ ମଧ୍ୟ ଚଳୁଛି। ଅଣ୍ଟାରେ ଚାରି ଆଙ୍ଗୁଳି ମାନେ ଛୋଟ, ବଡ଼ ଫୁଲ୍ ପ୍ୟାଣ୍ଟ ନାହିଁ, ମାନେ ହାଫ୍ ପ୍ୟାଣ୍ଟ ଟାଇପ୍ର ଗୋଟେ ଛୋଟ ପ୍ୟାଣ୍ଟ ଖଣ୍ଡି ଚାରି ଆଙ୍ଗୁଳି ଭଳିଆ ଡୋରକୁ ଚାରି ଆଙ୍ଗୁଳି କୌପୁନି ଖଣ୍ଡିଏ କେବେ ଲେଖାଏଁ ଅଭାବ ହୋଇନାହିଁ, ଭଲେ ମନ୍ଦେ ସେ ଚଳିଯାଆନ୍ତି ସେମାନେ ଆଦିବାସୀ ଲୋକମାନେ। ନେକ୍ସଟ ତୁମର ହେଉଛି, ନେକ୍ସଟ ହେଉଛି 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ, ଭାରିଜା ମାନେ ହେଉଛି ତା ସ୍ତ୍ରୀ, ସ୍ତ୍ରୀ ସମ୍ବାରୀ, ତା ନାଁ, ସ୍ତ୍ରୀର ନାଁ ହେଉଛି ସମ୍ବାରୀ। ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। ଭାଲୁଗାଡ଼ ଗୋଟେ ଝୋଲା ମାନେ ହେଉଛି ଜଙ୍ଗଲ। ଦେଖ ତୁମକୁ କୌଣସି ପ୍ରକାର ଶବ୍ଦାର୍ଥ ତୁମକୁ ଆଉ ଘୋଷିବାକୁ ପଡ଼ିବ ନାହିଁ, ତୁମେ ଖାଲି ବୁଝିକିନା ମନେ ରଖ। ଦେଖ ତୁମର ଯଦି ନ ହୁଏ ବୋଲେ ମୋତେ ଲାଷ୍ଟରେ ମୋତେ କହିବ। ଭାଲୁଗାଡ଼ ଝୋଲା, ଝୋଲା ହେଉଛି ଜଙ୍ଗଲ, ଭାଲୁଗାଡ଼ ଜଙ୍ଗଲର ନାଁ ହେଉଛି ଭାଲୁଗାଡ଼। ସକାଳୁ ସକାଳୁ ଯାଇ, ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା, ଆଉ ଫେରି ନାହିଁ। କ'ଣ ପାଇଁ ଫେରି ନାହିଁ? ଦେଖ କୋରାପୁଟିଆ ବୁଟାର ବୁଟା ଗହଳିରୁ, ବୁଦା ଗହଳିରୁ ମଣିଷ କିଆ ମହାବଳ ବାଘ ତାକୁ ଘୋଷାରି ନେଇଗଲା। କୋରାପୁଟିଆ ବୁଟା ବୁଦା ଗହଳି, ଗୋଟେ ବୁଦା ଗହଳିର ନାମ ହେଉଛି କୋରାପୁଟିଆ ବୁଦା। ମଣିଷ କିଆ ମହାବଳ ବାଘ, ମହାବଳ ତାକୁ ଘୋଷାରି ନେଇଗଲା। ତାପରେ ସଂସାର ବୋଇଲେ ସୁକୁରୁ ଜାନି ନିଜେ। ଏହାର ଅର୍ଥ ହେଉଛି ତାପରେ ସଂସାର ବୋଇଲେ ସଂସାରରେ ଆଉ ରହିଲେ, ସଂସାରରେ ଆଉ ରହିଲେ ସୁକୁରୁ ଜାନି ନିଜେ, ତା ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକେରା ଜାନି, ଆଉ ଝିଅ ଜଣକ ଜିଲି ଆଉ ବିଲି। ଦେଖ କେମିତି ମନେ ରଖିବ। ବଡ଼ ପୁଅ ହେଉଛି ମାଣ୍ଡିଆ ଜାନି। ମାଣ୍ଡିଆ ଜାନି କେମିତି ମନେ ରଖିବ? ପାଞ୍ଚଟା ଲେଟର୍ ଅଛି, ପାଞ୍ଚଟା ୱାର୍ଡ଼ ଅଛି, ମାନେ ହେଲା ବଡ଼ ପୁଅ ହେଲା, ଟିକେରା ଜାନି ସାନ ପୁଅ ହେଲା, ମନେ ରଖିବ ଏମିତି। ଆଉ ବଡ଼ ଆଉ ଝିଅ ଯୋଡ଼ିକ ହେଲେ ଜିଲି ଆଉ ବିଲି। ଦେଖ, ଏଇ ଭିଡ଼ିଓରେ ଆମେ ଏତିକି ରଖିବା, ପାର୍ଟ 1 ଆଉ ଏତିକିରେ ଶେଷ କରିବା। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା, ନେକ୍ସଟ ପାର୍ଟରେ ଆମେ ଦେଖିବା କେମିତି ତାଙ୍କର ଜୀବନ ବିଷୟରେ, କେମିତି ସେମାନେ ଚଳୁଛନ୍ତି ସେଠାକାରେ, ନେକ୍ସଟ ପାର୍ଟରେ ଆମେ ଦେଖିବା। Thank you for watching. ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଏଇ ଭିଡ଼ିଓଟାକୁ, ଯେତେ ଜଲ୍ଦି ପାରିବ ସେୟାର କରିଦିଅ।